ଆହା କି ସୁନ୍ଦର ମୋ ମା ମନ୍ଦିର ଅଟଇ ସେ ସରଗପୁର। ଏ ସାରା ସଂସାର ପାଳେ ମା ମୋର ପାପ ପୁଣ୍ୟ କରି ବିଚାର। ମା କରୁଣାମୟୀ ଢାଳେ କରୁଣା ବାରି, ମା ଦୁଃଖ ନାଶିନୀ କରେ ଦୁଃଖର ପାରି। ଭକ୍ତକୁ ଘୋଡ଼େଇଛି ତାପଣ ତକାରୀ। କଷିପଡ଼ାରେ ବିଜେ ମା ଠାକୁରାଣୀ, ଜଗତ ଜନନୀ ମୋ ମା ସିଂହାସନୀ।
କିମ୍ବଦନ୍ତୀ କହିଲେ ବାଘ ବଳଦ ହଳବନ୍ଧା କଥା। ଅବ୍ୟାଳୀ ଗାଈଠୁ ମା କ୍ଷୀର ଖାଇଥିଲେ। ପୁରୀ ଗଜପତି ମହାରାଜ ମୁକୁନ୍ଦ ଦେବଙ୍କୁ ସ୍ୱର୍ଣ୍ଣ ରଖିଥିଲେ। ଏ ରହିଛି ମାଙ୍କର କିମ୍ବଦନ୍ତୀ। ଆମର ଗୋଟିଏ ବଳଦକୁ ଯିଏ ଫାଷ୍ଟ ପୂଜକ ଥିଲେ, ତାଙ୍କର ଗୋଟିଏ ବଳଦକୁ ବାଘ ଖାଇଗଲା। ବାଘ ଖାଇଲା ଭିତରେ ସେ ଅଭିମାନ କରି ପୂଜା ବନ୍ଦ କରିଦେଇଥିଲେ। ମା ସ୍ୱପ୍ନ ଦେଶ ହେଇ କହିଲେ, ଜମିରେ ଯିଏ ଠିଆ ଥିବ ହଳ ବାନ୍ଧିବ। ସକାଳୁ ପ୍ରଭାତ ସମୟରେ ଗଲାବେଳକୁ ଗୋଟେ ବାଘ ଠିଆ ହେଇଛି, ଗୋଟେ ବଳଦ ଠିଆ ହେଇଛି। ବଳଦକୁ ନେଲା, ତାକୁ ମାନେ ଜୋତା କରାହେଲା, ଜୋତା କରିକି ଜମି ଚାଷ ହେଲା। ଇଏ ହେଉଛି ମାଙ୍କର ସତ୍ୟ ଘଟଣା। ସେଇ ପୂଜକଙ୍କର ଗୋଟିଏ କୁଆଁରୀ ଗାଈ ପ୍ରତ୍ୟେକ ସକାଳୁ ଆସି ମାଆଙ୍କର ଶକ୍ତିରେ କ୍ଷୀର ବର୍ଷକି ଗାଈର। ହେଲେ ବୁଢ଼ା ଦିନେ ଭାବିଲେ ଯେ ଏତେ ଅଝାଡ଼ ଜଙ୍ଗଲ ଭିତରେ ଇଏ ଗୋଟେ କୁଆଁରୀ ଛଡ଼ାଟେ ଯାଉଛି କୁଆଡ଼େ? ଦେଖିଲେ ଗଛ ଆଡ଼ୁଆରେ ଦେଖିଲା ବେଳକୁ ଦେଖିଲେ ଗୋଟେ ଶକ୍ତି ଉପରେ କ୍ଷୀର ପଶିଗଲା। ସେ ମା ସ୍ୱପ୍ନ ହେଇ କହିଲେ, ଦେଖିକି ପଳେଇଲେ। ପଳେଇଲା ପରେ ରାତ୍ର ସମୟରେ ମା ସ୍ୱପ୍ନ ହେଇ କହିଲେ, ମୁଁ ଏଠି ସ୍ୱୟଂ ଦୁର୍ଗା ଅଛି, ମୋତେ ସିଂହାସନୀ ନାମରେ ପୂଜା ଅର୍ଚ୍ଚନା କର। ସେଇ ଦିନଠୁ ମାଆଙ୍କ ନାଁ ହେଉଛି ସିଂହାସନୀ।